ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ନୂଆ ଅପଡ଼େଟ୍ ଆସିଛି, ମେ ବି ଆପଣମାନେ ଜାଣିସାରିଥିବେ, ଯଦି ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଚେକ୍ କରିନେବେ। ତ samsodisha.gov.in, ମାନେ SCERTର ଯେଉଁ ଟିଚର୍ସ ଏଜୁକେସନ୍ ବା CT B.Ed ପାଇଁ ଯେଉଁ ବାହାରିଥିଲା, ସେଥିରେ ଗୋଟେ ନୂଆ ଅପସନ୍ ଆସିଛି, ଯାହାକି ମୋର ବି ନଜର ଅନ୍ଦାଜରେ ନଥିଲା, ମାନେ ମୁଁ ବି ଜାଣିନଥିଲି ଏମିତି କିଛି ହେଉଛି ଏ ବର୍ଷ ବୋଲି। ତ ମୁଁ ବି ତ ଲଗ୍ଇନ୍ କରିପାରୁନି, ପ୍ଲିଜ୍ ଆପଣ ଚେକ୍ କରିକି କହିବେ, କାରଣ B.Ed institute choice locking has been published, ମାନେ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଇନଷ୍ଟିଟ୍ୟୁଟ୍ ବାଛିପାରିବେ। ତ ସେଇଠିକୁ ଯେ ଲଗ୍ଇନ୍ କରିକି ପର୍ସନାଲ୍ ଲଗ୍ଇନ୍ କରିବାକୁ ପଡ଼ିବ, କାରଣ ଦେଖନ୍ତୁ ଏଇଭଳି ମାଗୁଛି ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ଯାହା ବି ପାସୱାର୍ଡ଼ ଅଛି ସେଇଭଳିଆ। ତ ଆପଣମାନେ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କି ଆପଣମାନେ ଲଗ୍ଇନ୍ କରିକି ନିଜ ଚଏସ୍କୁ ଲକିଂ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଚାହୁଁଥିବା କଲେଜରେ ଆପଣମାନେ ପାଠ ପଢ଼ିପାରିବେ, ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ିପାରିବେ। ଆଉ ଯଥାଶୀଘ୍ର DLEDରେ ମଧ୍ୟ provisional list selection institute choice locking ପଳେଇ ଆସିବ, କାରଣ କଟଅଫ୍ କେବଳ ଏ ବର୍ଷ ବିଏଡ଼୍ରେ ଯାଇଛି, କିନ୍ତୁ ସିଟିରେ କୌଣସି ବା DLEDରେ କୌଣସି କଟଅଫ୍ ଯାଇନି ଯେତିକି ଜାଣିବା ଅନୁସାରେ। ତ ଆପଣମାନଙ୍କୁ ଅନୁରୋଧ କି ପ୍ଲିଜ୍ ଚେକ୍ କରିନିଅନ୍ତୁ, ଏଇଟା ଗୋଟେ ବହୁତ ଭଲ ଅପସନ୍, ଯଦ୍ୱାରା କି ପିଲାମାନେ ନିଜ ପସନ୍ଦର ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ିପାରିବେ। ଆଉ ଯାହା ନୂଆ ଅଛି ପ୍ଲିଜ୍ ଆପଣମାନେ ଦେଖିନିଅନ୍ତୁ। ଯଦି କିଏ ଚାହୁଁଛନ୍ତି ଡିଟେଲ୍ ଜାଣିବା ପାଇଁ, ପ୍ଲିଜ୍ ମୋତେ ପର୍ସନାଲ୍ କଣ୍ଟାକ୍ଟ କରନ୍ତୁ, ମୁଁ ସେମାନଙ୍କୁ ଦେଖିକି ମୁଁ ଅଧିକ ଇନଫର୍ମେସନ୍ ଦେଇପାରିବି ଯେ ଆକ୍ଚୁଆଲି କ'ଣ ଏଇ ପ୍ରୋଭିଜନଟା କ'ଣ ସେ ଦେଇଛି, କ'ଣ ପାଇଁ ସବୁ ଜିନିଷ ଦେଇଛି। ଅପଡ଼େଟ୍ ଥିଲା କେବଳ ଏତିକି, ପ୍ଲିଜ୍ ଚଏସ୍ ଲକିଂ କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କ ନିଜ ଇଚ୍ଛା ମୁତାବକ, ମନ ମୁତାବକ ଇନଷ୍ଟିଟ୍ୟୁଟ୍ ଆପଣମାନେ ପଢ଼ିପାରିବେ ବିଏଡ଼୍। ଏହା ରହିଲା ଆଜିର ଅପଡ଼େଟ୍। ଆଶା କରେ କି ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିବେ। ଆଉ ଥରକୁ ଯେଉଁମାନେ କି ପାଇ ସିଲେକ୍ସନ୍ ହେଇଛନ୍ତି ସମସ୍ତଙ୍କୁ ଅଲ୍ the best, ଆଉ ଯେଉଁମାନେ ପାଇନାହାନ୍ତି ଦୁଃଖ କରିବେନି କିଛି ନା, ନେକ୍ସଟ ଇୟର୍ ଟ୍ରାଏ କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।